ସସମବୃଷ୍ଟ୍ୟାପି ବିନା ଦବାଗ୍ନି ଆସୀଦ୍ ବିଶେଷା ଫଳପୁଷ୍ପବୃଦ୍ଧି। ଊନଂ ନ ସତ୍ତ୍ୱେଷୁ ଅଧିକୋ ବବାଧେ ତସ୍ମିନ୍ ବନಂ ଗୋପ୍ତରି ଗାହମାନେ, ତସ୍ମିନ୍ ବନಂ ଗୋପ୍ତରି ଗାହମାନେ।
ମହାକବି କାଳିଦାସଙ୍କ ଦ୍ୱାରା ରଚିତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗର ଏହା ହେଉଛି ଚତୁର୍ଦ୍ଦଶ ଶ୍ଲୋକ। ଏହି ଶ୍ଲୋକରେ ମହାକବି କାଳିଦାସ ରଘୁବଂଶୀ ରାଜା ଦିଲୀପଙ୍କର ଅଖଣ୍ଡ ପ୍ରଭାବ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହି ଶ୍ଲୋକର ଭାବାର୍ଥ ବୁଝିବା ପାଇଁ ଏହି ଶ୍ଲୋକର ଅନ୍ୱୟ ଏହିପରି: ଗୋପ୍ତରି ତସ୍ମିନ୍ ବନମ ଗାହମାନେ ବୃଷ୍ଟ୍ୟା ବିନାପି ଦବାଗ୍ନିଃ ଶଶାମ ଫଳପୁଷ୍ପ ବୃଦ୍ଧି ବିଶେଷା ଆସୀତ୍ ସତ୍ତ୍ୱେଷୁ ଅଧିକଃ ଊନಂ ନ ବବାଧେ। ଅର୍ଥାତ୍ ଗୋପ୍ତରି ତସ୍ମିନ୍ ବନମ ଗାହମାନେ, ଗୋପ୍ତରି ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ମହାରାଜା ଦିଲୀପ ସେହି ଅରଣ୍ୟ ମଧ୍ୟରେ ଭ୍ରମଣ କରନ୍ତେ। ଯେତେବେଳେ ମହାରାଜା ଦିଲୀପ ମାତା ନନ୍ଦିନୀଙ୍କର ସେବା କରିବା ପାଇଁ ବଶିଷ୍ଠ ଆଶ୍ରମରୁ ହିମାଳୟ ପାଦଦେଶ ସେହି ବିସ୍ତୀର୍ଣ୍ଣ ଗୋଚାରଣ ଭୂମିରେ ମାତା ନନ୍ଦିନୀଙ୍କ ସହିତ ଭ୍ରମଣ କରିବାକୁ ଲାଗିଲେ, ସେହି ସମୟରେ ବୃଷ୍ଟିଆ ବିନାପି ଦବାଗ୍ନି ଶଶାମ, ବିନା ବୃଷ୍ଟିରେ, ବିନା ବର୍ଷାରେ ଅରଣ୍ୟରେ ପ୍ରଜ୍ୱଳିତ ହେଉଥିବା ଦବାଗ୍ନି ତାହା ଲିଭିଗଲା, ପ୍ରଶମିତ ହେଲା। ସାଧାରଣତଃ ଅରଣ୍ୟ ମଧ୍ୟରେ କରାଳ ରୂପ ଧାରଣ କରିଥିବା ବନାଗ୍ନି ସହଜରେ ଲିଭେ ନାହିଁ। ବିନା ବର୍ଷାରେ ତାହା କେବେ ହେଲେ ପ୍ରଶମିତ ହୁଏ ନାହିଁ। କିନ୍ତୁ ମହାରାଜା ଦିଲୀପଙ୍କର ଏହି ଅଖଣ୍ଡ ପ୍ରଭାବ ଯୋଗୁଁ, ତାଙ୍କର ଯେଉଁ ପରାକ୍ରମ ଯୋଗୁଁ, ତାଙ୍କର ମହାନତା ଯୋଗୁଁ ଅରଣ୍ୟରେ ପ୍ରଜ୍ୱଳିତ ଦବାଗ୍ନି, ବନାଗ୍ନି ବିନା ବର୍ଷାରେ ପ୍ରଶମିତ ହେଲା, ଲିଭିଗଲା। ପୁନଶ୍ଚ ଫଳପୁଷ୍ପ ବୃଦ୍ଧି ବିଶେଷ ଆସୀତ୍, ସେହି ମହାରାଜାଙ୍କର ପ୍ରଭାବରେ ବୃକ୍ଷମାନଙ୍କରେ ତଥା ଲତାଗୁଡ଼ିକରେ ଫଳ ଏବଂ ପୁଷ୍ପ ବୃଦ୍ଧି ହେଲା। ରାଜା ଅରଣ୍ୟରେ ପ୍ରବେଶ କରନ୍ତେ ବୃକ୍ଷମାନଙ୍କରେ ଫଳ ଏବଂ ଲତାଗୁଡ଼ିକରେ ଅଶେଷ ପୁଷ୍ପ ବିକଶିତ ହେଲା, ପ୍ରସ୍ଫୁଟିତ ହେଲା। ପୁନଶ୍ଚ ସତ୍ତ୍ୱେଷୁ ଅଧିକଃ ଊନಂ ନ ବବାଧେ, ସତ୍ତ୍ୱେଷୁ ପ୍ରାଣୀମାନଙ୍କ ଠାରେ, ଅଧିକ ଅଧିକ ପ୍ରଭାବଶାଳୀ ବଳଶାଳୀ ପ୍ରାଣୀମାନେ, ଊନମ୍ ବଳହୀନ ଅର୍ଥାତ୍ ନ୍ୟୁନ ପ୍ରାଣୀମାନଙ୍କୁ କୌଣସି ପ୍ରକାର କଷ୍ଟ ଦେଲେ ନାହିଁ। ମହାରାଜାଙ୍କର ପ୍ରଭାବ ଯୋଗୁଁ ହିଂସ୍ର ପ୍ରାଣୀମାନେ ନିରୀହ ପ୍ରାଣୀମାନଙ୍କୁ ଅରଣ୍ୟ ମଧ୍ୟରେ ଆଉ କଷ୍ଟ ଦେଲେ ନାହିଁ, ସେମାନେ ଶାନ୍ତ ରହିଲେ। ଏହା ହେଉଛି ଶ୍ଲୋକର ମର୍ମାର୍ଥ, ଭାବାର୍ଥ। ଏହି ଶ୍ଲୋକରେ ମହାରାଜା ଦିଲୀପଙ୍କର ଅଖଣ୍ଡ ପ୍ରଭୁତ୍ୱ, ଅଖଣ୍ଡ ମହାନତା ପ୍ରଦର୍ଶିତ ହୋଇଛି। ଏବେ ଆମେ ଆଲୋଚନା କରିବା ଏହାର ବ୍ୟାକରଣ। ପ୍ରଥମେ ସକାରଣ ବିଭକ୍ତି। ଗୋପ୍ତରି, ଗୋପ୍ତରି ଗାହମାନେ ଭାବେ ସପ୍ତମୀ। ବୃଷ୍ଟିଆ ବିନା ଯୋଗେ ତୃତୀୟା, ବିନା ଯୋଗେ ଦ୍ୱିତୀୟା ମଧ୍ୟ ହୋଇଥାଏ। ଏଠାରେ ତୃତୀୟା ହୋଇଛି, ଦ୍ୱିତୀୟା ମଧ୍ୟ ହୁଏ, ତୃତୀୟା ମଧ୍ୟ ହୋଇଥାଏ। ଦବାଗ୍ନି କର୍ତ୍ତରି ପ୍ରଥମା, ଫଳପୁଷ୍ପ ବୃଦ୍ଧି କର୍ତ୍ତରି ପ୍ରଥମା, ସତ୍ତ୍ୱେଷୁ ପ୍ରାଣୀମାନଙ୍କ ଠାରେ ବା ପ୍ରାଣୀମାନଙ୍କ ମଧ୍ୟରେ ନିର୍ଦ୍ଧାରଣେ ସପ୍ତମୀ। ଏହାପରେ ସମାସ। ଦବାଗ୍ନି ଦବସ୍ୟ ଅଗ୍ନି, ଅରଣ୍ୟର ଅଗ୍ନି, ଷଷ୍ଠୀ ତତ୍ପୁରୁଷ ସମାସ। ଫଳପୁଷ୍ପ ବୃଦ୍ଧି ଫଳ ପୁଷ୍ପାଣାಂ ବୃଦ୍ଧି, ଷଷ୍ଠୀ ତତ୍ପୁରୁଷ ସମାସ। ଫଳପୁଷ୍ପାଣି ଫଳାନି ଚ ପୁଷ୍ପାଣି ଚ ତେଷାಂ ସମାହାରଃ ଦ୍ୱନ୍ଦ୍ୱ ସମାସ। ଏହା ଥିଲା ଚତୁର୍ଦ୍ଦଶ ଶ୍ଲୋକର ଭାବାର୍ଥ ତଥା ବ୍ୟାକରଣଗତ ଆଲୋଚନା। ଧନ୍ୟବାଦ।